ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଇଗଲାନ 5 ତାରିଖ ଶୁକ୍ରବାର, ମୋର ମାଙ୍କର ପୂଜା। ମାଙ୍କର ପୂଜା ବେଲେ ବୈଭବ ଲକ୍ଷ୍ମୀ ପୂଜା। ହେନ୍ତା ବି ମଝିରେ ଥରେ ଥରେ ପାଲି ଦୁଇ ପାଲି ବନ୍ଦ ହେଇଗଲାନ, ନି ହେଲେ ତ ଉଦଯାପନ ହେଇ ହେବାର୍ ତକ୍ ଯାଏତାନ ଯେ ମୁଇଁ ପୌଷ ମାସରେ ଉଦଯାପନ ନି କଲେ ନି କରେ ପୂଜା। ଏଇଟା ହେଲେ ବି ଯେତ୍କି ପାଲି କରବାର୍ ଥିସି ସେତ୍କି ପାଲି ହେଲେ ବି ପୌଷ ମାସ ଗୁଟେ ସେଟା ଗୁଟେ ହେନ୍ତା କାଣା କହେମା, କେନ୍ ମାସ୍କେ ନିନ୍ଦା କରବାର୍ ନିନ, ସବୁ ମାସ୍ ଭଲ୍ ଆଏ। ଆରୁ ଚାଲୁନ୍ ଆଜିର୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ, କାଣା କାଣା କର୍ମା ଯେ ଦେଖୁଁ। ଆଉ ଏଇଟା ନିନି ଲାଗି ଦାଇଲ୍ ଟିକେ ବସେଇ ଦେଇଛେଁ, ସିଆଡ଼େ ଚଉଲ୍ ଲଗା ହେଲାନ। ଆରୁ ଫିର୍ କରିଦେମା କାଣା କାଣା ଯେ ଭଜା ଭୁଜି। ଯିବା ସେ ସ୍କୁଲ। ଫିର୍ ମୁଇଁ ମୁଗ୍ ଦୁରା ଦଲସି, କାଲ୍କେ ରସବରା କର୍ମା। ଆରୁ କାଲ୍କେ ବି ଆଉ ରାତି ବି ଇ ଲୋକ୍ ବି ଖାଇ ହେବା ଭୋଗରେ ଯେନ୍ଟାକି କଲେ। ଆରୁ ଏଡ଼ଜଷ୍ଟ ଫ୍ୟାନ୍ ଲଗେଇ ଦେସି, ନି ହେଲେ ତ ଏଇଟା କାଣା କବାଟ ଦେଇ ଦେଇଥିବ ଆର୍ ହିଆଡ଼େ ଯିବ ଜୁନାଗଡ଼ ସାଇଡ଼୍ ବେଲେ ବାଷ୍ପ ପୁରା ଭିତରେ ପଡ଼ି ଯାଇଥିସି। ଏଇଟା ମୁଗ୍ ଦୁରା ଦଲମା, ମୁଗ୍ ଆରୁ ବିରିକେ ବୁତରେଇ କରି କର୍ମା ବରା ଦୁରା। ବାବୁକେ କାଲ୍କେ ଫିର୍ ନେଇ ଦେବାର୍ ଅଛି, ସକାଲୁ ଯିବାର୍ ଅଛି ବାବୁ ନିକେ ଟିକେ ହେନ୍ତା କାମ୍ ଅଛି। ତ ଯେଉଁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦଉନ। ଗାଧୁଆ ପାଧୁଆ କିଛି ନି ହେବାର୍, ଥଣ୍ଡା ତ ବହୁତ ଲାଗୁଛି। ରନ୍ଧା ବଢ଼ା ସରିକରି ନିନିକେ ପଟାଲେ ଫିର୍ ଗାଧୁଆ ପାଧୁଆ କର୍ମା। ଠିକ୍ ଅଛି, ଚାଲୁନ୍ ଜଲ୍ଦି ଜଲ୍ଦି ଝଟପଟ କର୍ମା କାମ। କାଣା ଆଣିଛୁ? କେନ୍ତା ଦେଖା ଟିକେ ଦେଖୁ। ହଏ ରେ ବୁଆ, ବିସ୍କୁଟ ଏନ୍ତା ଦିଶଛେ ବୋ। କୁକିଜ୍ ଲେଖା ହେଇଛେ। ଏଇଟା ମୁଇଁ ମୁଗ ଦଲୁଛେଁ ବରା କରବାର୍ ଲାଗି। କାଲକେ ନିନିକେ ଟିଫିନ୍ କରିଦେମା ବରା, ବାବୁକେ ନେଇଦେମା ହଷ୍ଟେଲକେ। ନିନି ଲାଗି କୋବି ମିଲ୍ ମେକର୍ ମିକ୍ସ ଭଜାଟେ କରିଦେମି। କରେଇ ବସେଇଦେଲିନ, ଦାଇଲ ହେଇଗଲାନ ରେଡ଼ି। ମୁସୁରୀ ଦାଇଲ ତାର ଫେଭରେଟ୍ ଦାଇଲ। ସିଆଡ଼େ ଫିର୍ ରାନ୍ଧମୁ ଗନ୍ଧରି ଶାଗ, କୋବି ଫିର୍ ଏନ୍ତା କରି ଭାଜି ଦେମି ବୋଲଛେ। ପାରେକେ ଜହ ଲୋକ୍ ହେସୁଁ ଆମେ, କଲା ବେଲେ ମୁସ୍କିଲ୍ ହେଇଯାଉଛେ, ହେଥିର୍ ଲାଗି। କେନ୍ଟା ଗୋଟେ ଲାଇଟ୍ ଜଳି ଯାଉଥିଲା ରେ ବୁଆ, ଏନ୍ତା ହେସି। ପେସରେଇଛେଁ ଏଇଟା ତ ବୁତରେଇଛେଁ ମୁଗ, ଏଇଟା ବିରି ରସବରାର ଲାଗି। ଇଆଡ଼େ ଫିର୍ ମାଜବାରଟା ଏଇଟା କେନ୍ତା ହେଇଛେ ମୋର୍। ବାବୁଜୀ ଫିର୍ ଖାଇ ବସିଛନ୍ ଇଆଡ଼େ। SHG ଗ୍ରୁପ୍ଟେ ଫିର୍ ରେଜୁଲେସନ୍ ଲେଖେଇଛନ୍, ପଇସା କାଢ଼ି ଯିବାର୍ ଲାଗି ଲେଖିଦଉଁ। ବାବୁଜୀ ସମାନ ପୋଜିସନ୍ ବୁଟ୍ ପିନ୍ଧୁଛନ୍। ମା, କେତେ ଟାଇମ୍ ହେଲାନ ଖାଲି ଏଇଟା ଉପି ମୁଇଁ କୁଡ଼ି ଦେଇଛେ ମୁଡ୍ ଛଡ଼ାବାର୍ ଲାଗି। ଆରୁ ଯାଇଥିଲି ଫିର୍ ମିଟିଂ ଟିକେ, କାଣା କର୍ମା ହେଲେ। ଆଜି ତ ସକାଲୁ ପୁରା SHG କାମ ଥି ଘାଣ୍ଟି ହେଇକି ପୁରା କେତେ ବେଲ୍ ହେଇଗଲାନ। ଯୋଉ ମା'ଙ୍କର୍ ଲାଗି ଭୋଗ ଟିକେ ବନାମା ଆମର୍ ନୂଆ ଚଉଲରେ ନୂଆ କ୍ଷୀରି ଟିକେ। ଆମେ ଆକ୍ଚୁଆଲି କାଣା କି ପ୍ରତିବର୍ଷ ଖେତ୍ରେ ପୂଜା କରସୁଁ ଧାନ୍। ଧାନ୍ ଯେନ୍ ହେଇସାରସି ଘରକେ ଆନସୁଁ, ତାପରେ ଖେତ୍ରେ ପୂଜା କରସୁଁ ଖେତ୍ର ଦେବୀ ଦେବତା ବୋଲିକିରି। ତାପରେ ଘରେ କ୍ଷୀରି ରାନ୍ଧିଲେ ଯେ ସେ ଧାନ୍କେ ହାଟ୍ ବାଟ୍ ଜାଣା କରସୁଁ। ଆର୍ ବାକି ଇ ବର୍ଷ ଚାଲୁନ୍ ଆଜି ପହେଲା କ୍ଷୀରି ରାନ୍ଧମା ଆର୍ ମା'ଙ୍କର୍ ନେ ବି ଭୋଗ ଲଗାମା। ବାସ୍ନା ଧାନ୍ ଆକ୍ଚୁଆଲି କ୍ଷୀରି ରାନ୍ଧମା ବୋଲୁଥିଲି, ବାସ୍ନା ଧାନ୍ ଶୁଖେଇ ନିନ ଆରୁ ନି କୁଟବାର୍ ଥାଏଲ୍ ହେମ୍ ଦସ୍ତା ଥି। ଆଗରୁ ଯେନ୍ ପୂଜା କରବାର୍ ଲାଗି ରାନ୍ଧି ଏଇଟା କରିଥିଲି ଚଉଲ୍କେ, ଯେଉଁ କ୍ଷୀରି ଟିକେ ରାନ୍ଧିଦେମା ମା'ଙ୍କର୍ ଲାଗି। ଆଉ ବରା ତ କର୍ମି, ହେଟା ରସବରା। ମା'ଙ୍କୁ ଭୋଗ ଲଗାସନ୍ କି ନି ଯେ କିଏ ଜାନେ, ସେଟା ଟିକେ ବି ମୁଇଁ ନି ଜାନବାର୍ ବୋଲିକରି ବି ଟିକେ ହଁ କ୍ଷୀରି ଟିକେ ଲଗେଇଦେମା ମା'ଙ୍କୁ ଭୋଗ ଯୋଉଁ। ଆରୁ ସବୁ କପଡ଼ା ଲତା କଚାକୁଚି କେତେ କାମ ରେ ବୁଆ, SHGରେ ତ ପୁରା ନି କହନ। ବାଜିଗଲାନ, ଏଇଟା ବିରି ମୁଗକେ ବାଟି ଦେସି, ବରା ଦୁରା କର୍ମି। ଆଉ ଏଇଟା ଗୁଡ଼ରେ ପାଗମି ବୋଲି ଭାବୁଛେଁ। ଆଉ ଏଇଟା ଚିନି ଶିରାରେ ପକାମା, ପଛେ ସେଟା ରାତିରେ ବଟା ବୁଟି କର୍ମା ଫୁରସତରେ ପୁରା। କାଲକେ ଲାଗି ବାବୁକେ ବି ନେଇ ଦେବାର ଅଛି, ତାପରେ କ୍ଷୀରି ରାନ୍ଧବାର ଅଛି। ସାର୍, ଏଇଟା 10 ଟଙ୍କା ମାଗୁଛି, 2 ଟଙ୍କା ମାନେ ସବୁ ପାଞ୍ଚଟା ଦେଇଛେଁ, ଧର। ଚଲ୍ ସିହାଦେ ପଢ଼ ସିହାଦେ। ଆସୁନ୍ ସାର୍ ବାଟୁ।
2, 2, 4, 1, 5 କେ 6। 7।
8, 9 କେ 10। ଏ ବୁଆ, ଏଇଟା ଚିହ୍ନଟା କାଏଁ ଗୋ?
କିଛି ନାଇଁ, ସେ ହେନ୍ତାରା ଚଲୁଛେ, ଗୁର୍ଦୁ ଅଛି। କାଣା ଏଇଟା ବେଗ ମୁନା ବି ବୋହି କରି ଛୁଟ ଗୁଡୁ ଗୁଡୁ ଗୁଡୁ। ଆମର କ୍ଷୀରି ରାନ୍ଧବାର୍ ଚଉଲ ଚାଲିଛେ କୁଟା କୁଟି। ହାପି କୁରି। କେତେ ଥର ପଇସା ଦୁଇଟା ପାଇଛି ଯେ ଗୁଣୁଛି ଯେ।
କେତେ ଟଙ୍କା ଦେଇଛୁ? ମୁଇଁ ନି ଜାନବାର୍। ଏ ଟଙ୍କାଟେ ନି ଚଲେ।
ଟଙ୍କାଟେ ନାଇଁ, ସେ 2 ଟଙ୍କା ସବୁ।
ହଁ।
କେନ୍ଟା ଟଙ୍କାଟେ ବଚୁଛି ଦେଖ ତରେ। ଏ ମା ଗୋ, ସମସ୍ତ।
ଏଇଟା ବାଟିଦେଲି ଆଉ କରିଦଉଁ ଏତ୍କି କି, ଆଉ କ୍ଷୀରି ବି ବସେଇଦେମାନ। ଚଉଲ କୁଟା ବି ହେଟା ହେଇଗଲାନ। ନିନି ଝିଅ ସାନଟା ତ କୁଟୁଥିଲେ। ତାପରେ କାଣା କହେମି, ଏଇଟା ଟିକେ ବଣ୍ଢେଇ ଦେମି ବୋଲଛେ। ଆଉ ଏଇଟା ମୋର୍ ବାସ୍ନା ଚଉଲ ହେଇଗଲା ରେଡ଼ି। ହେମଦସ୍ତାନେ କୁଟା ହେଲା। ମୁଇଁ ଥରେ ଦେଖିଥିଲି ଏନ୍ତା ଗ୍ରାଇଣ୍ଡର କରିକିରି ବି ଚଉଲକେ କ୍ଷୀରି ରନ୍ଧା ହେଇଥିଲା ବେଲେ ଆଜି ହେନ୍ତା କରି ଟ୍ରାଏ କର୍ମା। ଅବଶ୍ୟ ସେଟା ଶୁଖା କରି କରାହେଇଥିଲା କି ବୁତରେଇ କରି ଯେ ମୋର୍ ଟିକେ ମନେ ନି ପଡୁଛି। ଆର୍ ଏଛେନ୍ ମୋର୍ ପାଖେ ସେ ଭିଡ଼ିଓକେ ଦେଖବାର୍ ଲାଗି ବି ଟାଇମ୍ ନିନ। ରାନ୍ଧି ଦଉଁ ଜଲ୍ଦି କରି କ୍ଷୀରି ମା'ଙ୍କର୍ ଲାଗି। ଭାବୁଥିଲି, ଫିର୍ ଭାବଲି ଏନ୍ତା କରି ରାନ୍ଧସି ବୁଆ ବୋଇଲି। ଆର୍ ଫିର୍ ଇଟା କେନ୍ତା ହେବା କେନ୍ତା ନି ଯେ ବୋଇଲି। ଆର୍ ଏଟା ବରା ଫିର୍ ମା'ଙ୍କୁ ଭୋଗ ଲଗାମି ବୋଲୁଥିଲି, ଆର୍ ଫିର୍ ବୋଇଲି ବିରିରଟା ଫିର୍ ଲଗାସନ୍ କି ନି ଯେ ବୁଆ। ହେଥିର୍ଲାଗି କ୍ଷୀରି ଟିକେ ହେଇଯାଉ।
ମସ୍ତ କରୁଛେ, ମାନେ ଦେଖୁନ୍। କିଛି ନାଇଁ ଦେନ, ଖାଲି ଅମୁଲ ଦୁଇ ପୁଡ଼ା ଦେମି।
ଧାନ୍ କେନ୍ତା ମସ୍ତ ହେଇଗଲାନ ଭଲିଆ ବି ଲାଗୁଛେ। ଗାଁ ଖୁଲର ଭିଉ ଟିକେ ଦେଖେଇ ଦଉଛେ। ହଲ୍ ଗାଏ ମାନେ ସବୁ। ଏଇଥି ବେଲେ କେନ୍ତା ଦିଶଥିଲା, ଆଉ ଏଛେନ୍ ହେଇଗଲା ଯେ କେନ୍ତା ଗୁଟେ ଦିଶଛେ ଦେଖୁନ୍, ପୁରା ଧଲା ମସ୍ତ। ଆଉ କହରୁଛେ ବି, ବାହାରକେ କହର ବହୁତ ପଲଉଛେ, କ୍ୱାର୍ଟର ଭିତରେ କିଛି ନି ହେଲା ଭଳିଆ ଲାଗୁଛେ ରେ ବୁଆ। ଏଥି ଟିକେ ଘୁଟି ଦଉଁ, ଆର୍ ତାପରେ ଜାଣା କରବାର ଅଛି। ଏଟା ଫିର୍ ଲଗାମା ଅମୁଲ ଦୁଇ କଡ଼ା କ୍ଷୀରିରେ। ଆଉ ଗୁରସ୍ ବାଲା ଭାଇ ତ ନି ଆସନ୍ ଦେଲ୍ ଏତେ ବେଲୁ ଜଲ୍ଦି, ଆର୍ କାଣା କର୍ମା ହେଲେ। ଚିନି ଚୁନା ସବୁ ଲଗେଇଦେନି ନ, ଅମୁଲ ଲଗେଇଦେଲେ ହେଇଗଲା କ୍ଷୀରି। ତାପରେ ନିନି ହେଟା ଫିର୍ ଯାଇଛେ ହିଆଡ଼େ ତାର୍ ସାଙ୍ଗମାନଙ୍କର ସାଙ୍ଗେ ଖେଲି କେଞ୍ଜି, ଆସ୍ଲେ ଫିର୍ ମୁରୁଜ କାଟ୍ବା। ପାଏନ୍ ଉଷୁମ୍ ହେଇଗଲେ ଅମୁଲ। ଆଉ ଏଟା କ୍ଷୀରି ହେଇଗଲା ରେଡ଼ି, ପୁରା ମସ୍ତ ବନିଛେ କ୍ଷୀରି। ଏନ୍ତା ହେବା ବୋଲି ମୁଇଁ ଭାବି ନି ଥାଇ। ଆର୍ ଚଉଲର କଲର୍ ଯେନ୍ତା ହେଇଥିଲା, ତାପରେ ବେଶୀ ନାଇଁ ସେ ଦୁଇ ମୁଠା ଚଉଲ୍, ଦୁଇ ମୁଠା ଶାଗୁ ହେନ୍ତା, ଆଉ ଅମୁଲ ଦୁଇ ପ୍ୟାକେଟ୍, ଆଉ ଯାହା ଚିନି ଏତ୍କି ନ ଦାବି ଦଉଁ। ଆଉ ଏଇଟା ମୁଇଁ ବରା ଛାନବାର୍ ଲାଗି ବସେଇ ଦେଇଛେଁ ପାଏନ୍, ଆଉ ଏଇଟା ଗୁଡ଼୍, ଗୁଡ଼୍ରେ ଟିକେ ପାଗମା ମା'ଙ୍କୁ ଏତ୍କି ଏଇଟା ନ। ଆଉ ସେ ରଙ୍ଗ ଅଛେ ବାଟ ବାଟଟା ରସବରା କର୍ମା ଚିନିରେ, ବାବୁକେ ନେଇଦେମା କାଲ୍କେ। ଆଉ ଏଇଟା ଦେଖୁନ୍, ମୋର୍ ବରା ପୁରା ହେଇଯାଉଛେ ମସ୍ତ ପୁରା। କେନ୍ତା ହେଇଛେ ଯେ ଆପଣମାନେ ବି ଟିକେ କହେବେ ବୋଇଲେ ସିନା, ମୁଇଁ ତ କହେମି ମୋର୍ଟା ଭଲ୍ ହେଇଛେ ବୋଲିକିରି। ଆପଣମାନଙ୍କର ଟୁଣୁ ଫିର୍ ଶୁନବାର୍ ଅଛି ନା, କେନ୍ତା ହଉଛେ କାଣା ଯେ। ଆଉ ଦେଖୁନ୍, ଏଇଟା ଦୁଇଥର ଖତମ୍ ହେଇଗଲା, ଯେତ୍କି ବି ବାଟିଥିଲି ହେତ୍କି। ଯେନ୍ତା ବରା ମସ୍ତ ହଉଛେ ଯେ ମୁଇଁ ହେନ୍ତା ବଢ଼ିଆ କରି ବନେଇ ଜାନ୍ମି ବୋଲି ଭାବି ନି ଥାଇ। ଆର୍ ତାର୍ ମେଥଡ଼ ବି ଟିକେ ଜାନ୍ଲେ ଯେ କିନି ଗ୍ରାଇଣ୍ଡର ବଟା ହଉ କି ଯେନେ ବଟା ହଉ, ଚଉଲ୍ ଲଗାଲେ ବାକି ନି ହୁଏ ମିକ୍ସଟା, ଏଇଟା ବିରି ଆରୁ ମୁଗ୍ ବୋଲିକରି ହେଇଯାଉଛି। ଆରୁ ଦେଖୁନ୍, ଏଇଟା ପୁରା ମସ୍ତ ହେଇଛେ। ଗୁଡ଼କେ ପରେ ଫିର୍ ଗରମ ଥିବା ଟିକେ ପାଗ ହେଇ ଆସ୍ଲା ବେଲକେ ଦେଇଦେମା ବୋଲୁଛନ୍ ମିସ୍ତ୍ରୀ ମାନଙ୍କୁ ଟିକେ। ଏନ୍ତାଟା ତ ମୁଇଁ ନି କରିଥାଇ କିନି, ହେଥିଲାଗି ପଚରାଲି ଟିକେ। ଦେଖୁନ୍, ପୁରା ଏଇଟା ମସ୍ତ ହେଇଛେ। କେନ୍ତା ହେସି, ମତେ ଜଣେ ଭାଇଟେ ବାହାନୁଥିଲେ ଟିକେ, ନିଜର୍ ଭାଇଟେ ବାକି ବତଉଥିଲେ ସେ ବରା ଟିକେ ସେପ୍ ଭଲ୍ ନି ହେଇ ବୋଲିକରି। ଏଟା ଫିର୍ ଗୁଡ଼ରେ ପାଗି ଦିଆ ହେଲା। ମୋର୍ ମା ବଢ଼ିଆ କରି କରସି। ମୋର୍ ମା ବଢ଼ିଆ କରି କରସି ମୁଗ୍ ବରା।
ଯେନ୍ଟାକି ଏଛେନ୍ ବର୍ତ୍ତମାନ ତାର୍ ହାତଟା ଖାଇବାରଟା ମୁସ୍କିଲ। ଆରୁ କାଣା କହେମା, ହେଟାନ କଥା। କେନ୍ତା ମସ୍ତ ହେଇଗଲା, ଦେଖେଇ ଦଉଛେ ମୋର୍ ବରାଟା। ପିଲେ, କେନ୍ତା ହେଇଛେ ବୋ, କହ। ଅନ୍ୟମାନେ ତାହାର ସେହି ଦୁଃଖକୁ ନିଜର ଦୁଃଖ ପରି ମନେ କରନ୍ତି। ଏଣୁ ଜଣଙ୍କର ଦୁଃଖ ସକଲଙ୍କୁ ବାଧୁଥାଏ। ସେତେବେଳେ ଜଣେ ଅନ୍ୟ ଜଣକୁ ନିଜ ଶକ୍ତି ଅନୁସାରେ ସାହାଯ୍ୟ କରୁଥାନ୍ତି। ଏଣୁ କେହି ହେଲେ ନିଜକୁ ଅସହାୟ ପରି ବୋଧ କରନ୍ତି ନାହିଁ। ଜାତି ଜାତି ମଧ୍ୟରେ ଘୃଣା ଭାବ ନଥାଏ। ସମସ୍ତେ ମିଳିମିଶି ମନ୍ଦିରରେ ପ୍ରାର୍ଥନା ପୂଜା କରନ୍ତି। ସୁଖରେ ଭୋଜିଭାତ କରି ଆନନ୍ଦ ଉପଭୋଗ କରନ୍ତି। ଭାଇମାନେ ମିଳିମିଶି ଏକ ପରିବାରରେ ଚଲନ୍ତି। ସଂଘବଦ୍ଧ ଜୀବନକୁ ଲୋକେ ଭଲ ପାଆନ୍ତି। ସବୁ ଲୋକ ପରିଶ୍ରମ କରି ଧନ କମାନ୍ତି। ଧୀରେ ଧୀରେ କାଳ ବଦଳିଗଲା। ଲୋକମାନେ ମନ୍ଦ ବୁଦ୍ଧିକୁ ଆଶ୍ରୟ କଲେ, ସ୍ୱାର୍ଥପର ହେଲେ। ଯେ ଯାହାର ପେଟ କଥା ହିଁ ଚିନ୍ତା କଲେ। ନିଜେ ଭଲ ତ ଜଗତ ଭଲ, ଏପରି ଉପଲବ୍ଧି କରି ଜଣେ ଅନ୍ୟକୁ ଶୋଷଣ କରିବାକୁ ଲାଗିଲେ। ପରେ ଦଳେ ଧନୀ ବ୍ୟକ୍ତି ସୌଭାଗ୍ୟଶାଳୀ ହୋଇ ଠିଆ ହେଲା ବେଳକୁ ଆଉ ଦଳେ ଦରିଦ୍ର, ଅସହାୟ, ଦୀନହୀନ ହୋଇଗଲେ। ଧନୀମାନେ ସ୍ୱଧନ ବଳରେ ବେଲକୁ ବେଲ ଅଧିକରୁ ଅଧିକ ଧନଶାଳୀ ହେଲା ବେଳେ ଗରିବମାନେ ବେଲକୁ ବେଲ ଅଧିକ ଗରିବ ହୋଇଗଲେ। ସେମାନେ ଉଦର ପୋଷଣ ଉପରେ ପୂଜା ପାଠ ସବୁ ସରିଲା। ହେଟା ନିନି ତାର୍ ସାଙ୍ଗ ଗୁଟେ ବି ଆଜି ଆଇଛେ ଆମର୍ ନିକେ, ଆରାଧ୍ୟା। ପ୍ରସାଦ ଖାଇବେ ଦୁଇ ଲୋକକେ ଦେସି, ଆର୍ ତାର୍ ପଛେ ଅନ୍ୟ କାମ ଧନ୍ଦା କର୍ମା। ବାଢ଼ିଛେ ଖିରି ଆର୍ ବରା ଟିକେ ଟିକେ, ଖାଇଲେ ଫିର୍ ଦେମି ପଛେ।
ମେନ୍ ଜିନିଷ ପାସରି ଦେଲୁ।
ଏ ନିନି ପରେ ବରା ନି ଖାଏ ରେ ବୁଆ, ଏନେ କାଢ଼ି ଦେ ପ୍ଲେଟ୍ ଥି। ନୂଆ ଜିନିଷଟେ।
କେନ୍ତା ନି କରୁ ତମ ଘର ସେ ଦିନ ପିଲା କଥା ଖେଲବାର୍ ଲାଗି ଦେଖି ଦେଖି ଫେର୍ ତୁଇ ବରା ଖାଇ।
ଭଲ ଲାଗୁଛେ କେଁ ପିଲେ, କହେବ? ଭଲ ଲାଗୁଛେ ରେ? ପ୍ରସାଦ ଟିକେ ଟିକେ ଦେଇଦଉଁ। ଏଟା ଏତ୍କି ଅଛେ। ଆଜ୍ଞା ମୁଇଁ ନିନି କରି ଆଜ୍ଞା ମୁଇଁ ଖାଏମୁନୁ। ମାଷ୍ଟ୍ରେ ଫିର୍ ଇଟା ଖାଇ ବସଲେନ। ନିନି ତ ଭାତ ନି ଖାଏ ବୋଲଛେ, ମୁଇଁ ବି ଇଟା ଖିରି ଟିକେ ଖାଏସି। ବରା ଯୁଡ଼େ ଖାଇଦେଲିନ, ଭଲ୍ ଲାଗୁଛେ। ଖାଇଦଉଁ ପୁରା ଭଲ୍ ଲାଗୁଥିବା। ଭଲ୍ ଲାଗୁଛେ ଖିରି ବି ବରା ବି ସବୁ ପୁରା ମସ୍ତ। ଖାନା ପିନା ସବୁ ସରଲା। ଆର୍ ବରା ଦୁରା ଫିର୍ କରବାର୍ ଅଛେ ତାହେଲେ ଯେ ନି କରେ ନା, ଏଛେନ୍ ସକାଲୁ କର୍ମି ବୋଲଛେ। ଟାଇମ୍ 9 ବାଜିଗଲାନ, 9:30 ବେଲେ ଏଛେନ୍ ଏତେ ରାତି ଗ୍ରାଇଣ୍ଡର ଘର୍ କଲେ ଏରିଆ ସବୁ ଚପଲି ଯିବା। ଲୋକ୍ ତାର୍ ଆବାଜ ଗୁଟେ ଅଲଗା ନି ହେସି ଗ୍ରାଇଣ୍ଡରର, ହେଥିର୍ ଲାଗି ମୁଇଁ ନି ଚାହେଁବାର୍ ଲୋକକୁ ଡିଷ୍ଟର୍ବ କରବାର୍ ଲାଗି ଏତେ ରାତି। ଆରୁ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଭିଡ଼ିଓ ଏତ୍କି ନ ଫ୍ରେଣ୍ଡସ୍। ଫିର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ୍ ପଡ଼ମା କାଲ୍‌କେ। ଆରୁ ତ କାଣା ବୋଲୁଥିନି କା, ପହେଲା ପହେଲା ଯେନ୍ ମୋର୍ ଲାଇଭ୍ LB ଯେନ୍ ହେଇଥିଲି ମୁଇଁ, ହେନେ କେତେ ସାରା ବହୁତ ଜଏନ୍ ହେଇଥିଲି, ମତେ ବହୁତ ଭଲ୍ ଲାଗୁଥିଲା। ଆର୍ ଫିର୍ ହାଇ ଆସିଗଲାନ ମତେ କଦରି କରି ଲେଖା ଲୁଖି ଟିକେ ଅଛେ, ଲେଖିଦଉଁ ଗୁଟେ ଗ୍ରୁପ୍‌ର ରେଜୁଲେସନ୍‌ଟେ, ପାୱାର ୱାଇଡ଼ର ଆନବେ। ଠିକ୍ ଅଛେ friends, bye bye, good night, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା।